ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ଆସିଗଲା। ଗୁଗୁଲ ଖାଇବ ଗରମ ଭାତ, ତାର ଏଠି କୁନ୍ଦୁରି ଆଳୁ ଭଜା, ଆଉ ଗୁଗୁଲର ମାଛ, ଆଉ ଇଏ ହେଲା ମୋର ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା ଆଉ କୁନ୍ଦୁରି ଆଳୁ ଭଜା। ଆଉ ମାଛର ବେଳେବେଳେ ଗୋଟେ ମାଛର ଗୋଟେ ଗୋଟେ ଚର୍ବି ଆସେ, ସେ ଚର୍ବି ମୁଁ ତାକୁ ଭାଜି ଦେଇଥିଲି, ଆଉ ସେଇଟା ମାଛ ଚର୍ବି ଭଜା। ଦେଖନ୍ତୁ, ଇଏ ହେଲା ପିଆଜ ଲଙ୍କା, ପୁରା ଏଇନେ ଦଳା ହବ ଜୋରସେ। ଆଉ ଖାଇବି ଏଇନେ, ମୋତେ ଭୋକ ବି ଜୋରରେ ଲାଗିଲାଣି।
ମତେ ବି।
ଯାଉଛୁ ଖାଇବୁ ଆମେ ଗୁଗୁଲର ମୋର। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ହେଉଛି ରବିବାର, ଆଉ ରବିବାରରେ ଆଜି ଆମର କ'ଣ କ'ଣ ମୁଁ ରୋଷେଇ କରିଛି, ଆପଣଙ୍କୁ ମୁଁ ସେଇଟା ଦେଖେଇ ଦେଉଛି। ମୋଟି କିଏ ଇଏ ହେଉଛି, ପେଟକୁ ମାରିବୁ? ହଁ, ଇଏ କ'ଣ?
ସବୁ कुछ है ଖରାପ।
ଏ ମାମାଙ୍କୁ ମାରିକିରି ଇଏ କ'ଣ ହେଉଛି କ'ଣ? ହଁ, ଏ କ'ଣ ମାମାଙ୍କୁ ମୋଟି କୁହନ୍ତି? ହଁ।
ଦୌଡ଼ିକି
ମୋଟି କହିବୁ, ମୋଟି ମାରିବୁ। ଆ ଆ ଆ ଆ, ଇଏ କ'ଣ? ଇଏ କ'ଣ ହେଉଛି? କ'ଣ ମୋ ଗେଲୁର? ମୋ ଗେଲୁର ହେଉଛି କ'ଣ? ମୋ ଗେଲୁ, ମୋ ଗେଲୁର ହେଉଛି କ'ଣ? ହଁ, ଇଏ ହେଉଛି କ'ଣ? ହଁ, ହେଉଛି କ'ଣ? ହେଉଛି କ'ଣ? ଗେଲୁଟା ଏଇଟା, ମୋ ଧନଟା, ଗେଲୁଟା, ମୋ ଛୁନଟା, ମୋ ଗୁଗୁଲୁ ଏଠି ବସିକି ଅଣ୍ଡା ଖାଉଛି। ସେ ଗାଧେଇ ସାରିଛି, ଗାଧେଇକି ଏଠି ସିଝା ଅଣ୍ଡା ସେ ଖାଉଛି। ତା ପାଇଁ ପାପା ରଖିକି ଯାଇଥିଲେ। ଖାଇଦିଅ। ଏମିତି କ'ଣ ଖାଉଛୁ? ପଡ଼ିବ। ପ୍ଲେଟ୍ ଧରିକି ଖା। ଲୁଣ ବି ଦେଇଛି, ଲୁଣ ଲଗେଇକି ଖା। ହେଲା, ସେ ସବୁଦିନ ଗୋଟେ ଗୋଟେ ଅଣ୍ଡା ଖାଏ। ହେଲା, ଖା ଧୀରେ ଧୀରେ ଧୀରେ। ସେ ଗୋଡ଼ କାହିଁ ହଲୁଛି ବାବା? ଉଁ, ଉଁ, ଉଁ। କି ରଙ୍ଗ! ଓହୋ, ଗାଧେଇକି ଆସିଲୁ, ଅଣ୍ଡା ସିଝା ଖାଇଲୁ। ଆଜି ମୋ ଗେଲୁ ପୁରା ଜଲ୍ଦି ଗାଧେଇ ପଡ଼ିଛି। ସେ ଗୁଗୁଲ ବି ଜଲ୍ଦି ଗାଧେଇ ପଡ଼ିଛି। ତାର ଭାରି ଇଚ୍ଛା ଆଜି କାହିଁକି ଜଲ୍ଦି ଗାଧେଇବ ବୋଲି। ତ ମୁଁ ତାକୁ ଆଜି ଜଲ୍ଦି ଗାଧେଇ ଦେଲି, ତା କାମ ସରିଗଲା। ଏବେ ତ ଆପଣ ଦେଖିଲେ ସିଏ ଅଣ୍ଡା ସିଝା ଖାଉଛି। ଆଉ ମୁଁ ଯାଉ ମୁଁ ରୋଷେଇ ଘରକୁ ଆସିଯାଇଛି। ଇଏ ହେଇଠି ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି। ସୂର୍ଯ୍ୟ ବି ଟିଫିନ୍ ନେଇଯାଇଛନ୍ତି। ଆଉ ଇଏ ହେଉଛି କୁନ୍ଦୁରି ଭଜା ହବ। ଇଏ ତାକୁ ମୁଁ ସିଝେଇକି ରଖିଛି। ଆଉ ଆପଣ କୁନ୍ଦୁରି ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବଡ଼ ଯା ଆମର ପଠେଇଥିଲେ। ତାଙ୍କ ଛାତ ଉପରେ କୁନ୍ଦୁରି ଗଛ ଅଛି, ତ ସେ କୁନ୍ଦୁରି ଆକ୍ଚୁଆଲି ତାଙ୍କ କାଲି ଆମର ବଡ଼ ଦେଢ଼ଶୁର ଆସିଥିଲେ, ତାଙ୍କରି ହାତରେ ପଠେଇଥିଲେ। ଆଉ ମୁଁ ତାକୁ ମସଲା ଦେଇକି ଆଜି ଭାଜିବି, ଯାଇକି ସେଟା ଅଦା ରସୁଣ ପେଷ୍ଟ ଦିଆହେବ, ତାକୁ ଭଜା ହେବ। ମୁଁ ଆଜି ଖାଇବିନି, ଗରମ ଭାତ ଖାଇବିନି କି ମାଛ ତରକାରୀ ଖାଇବିନି।
ମତେ କୁନ୍ଦୁରି ପସନ୍ଦ ନୁହଁ।
ଆଉ ମୁଁ କେବଳ ହିଁ ପଖାଳ ଖାଇବି ବୋଲି ଆଜି ମୋର ପ୍ଲାନିଂ ଅଛି। ପଖାଳ, ମାଛ ଭଜା ଆଉ କୁନ୍ଦୁରି ଆଳୁ ଭଜା, ଆଉ ମୁଁ ତାକୁ ଖାଇବି। ଆଉ ଗୁଗୁଲ ଖାଇବ ଭାତ, ମାଛ ତରକାରୀ ଖାଇବ। ଆଉ ଗୁଗୁଲ ଫାଷ୍ଟ ଟାଇମ୍ କୁନ୍ଦୁରି ଖାଉଛି କି ନାହିଁ ମୁଁ ତ ଜାଣିନି, କେବେ ବି ମୁଁ କରିନି। ବି କହିଲେ କୁନ୍ଦୁରି ବହୁତ ଭଲ ଲାଗେ, ତ ମୁଁ ତାକୁ ଆଜି ମସଲା ଦେଇକିରି ଭାଜିଛି। ସୂର୍ଯ୍ୟଙ୍କୁ ହାଫ୍ ଦେଇ ଦେଇଛି, ଆମ ପାଇଁ ସିଝା ରଖିଛି। ମୁଁ ତାକୁ ଏଥିରେ ମସଲା ଦେଇକିରି, ଅଦା ରସୁଣ ପେଷ୍ଟ ଦେଇକିରି ତାକୁ ଭାଜିବି। ରହିଛୁ, ଓହ୍ଲା ଓହ୍ଲା ବାପା। ସ୍ଲାବ ଉପରେ କି ବସେ ଏମିତି? ନାଇଁ, ଓହ୍ଲା, ଦେଖିକିରି ତରକାରୀରେ ବାଜିବ।
ନାଇଁ, କିଛି ହଉନି।
ଉଠ ଉଠ, ଏଟା ଘୋଡ଼େଇ ଦବା।
ଘୋଡ଼େଇ
ଘୋଡ଼େଇ ଦେବି। ଓହ୍ଲା, ଚାଲ ବାବା, ଚାଲ, ଆସ ବାବା, ଚାଲ ଚାଲ, ଓହ୍ଲା। ହଉ, ଆସ।
ନାଇଁ, ଆଉ 2 ଘଣ୍ଟା ରୁହ।
ହଉ, ଏଇନେ ଭାତ ଖାଇବା ଚାଲ, ଭୋକ ଲାଗିଲାଣି ମତେ।
ଆଜି
ଚାଲ, ଭାତ ଖାଇବା ହେଲା। ଭାତ ଖାଇବୁ ନା ଖାଇବୁନି?
ଗୋଟେ ଖାଇବି।
ହଁ, ଗୋଟେ ଖାଇବୁ ତ? ହଉ, ଓହ୍ଲା। ଆଜି ମୋ ପୁଅ ଗେଲୁ ହଉଛି ମୋ ସାଙ୍ଗରେ।
ମୁଁ ଏଠି ବସିବି।
ଗେଲୁ ମୋର, ଏଇଟା କୁନି ଗେଲୁଟା, ମୋର କୁନି ଗେଲୁ। ହଉ, ଚାଲ, ଓହ୍ଲା।
ସ୍ଲାବ ଉପରେ ବସିବି।
ହଉ।
ଭଲ ଲାଗୁଛି।
ଏତେ ବଡ଼ ହେଲୁ, ମାମା ସାଙ୍ଗରେ ଆହୁରି ଗେଲୁ? ହଁ।
ସ୍ଲାବ ଉପରେ ବସା।
ହଉ।
ସ୍ଲାବ ଉପରେ ବସିବାକୁ ଭଲ ଲାଗୁଛି ଫ୍ରେଣ୍ଡସ୍।
ହୁଁ, ମାମା ଗୋଟେ ଗେଲ କରେ। ହଉ, ଚାଲ ଯିବା।
ରୁହ, ଟିକେ ରୁହ।
ଗରମ ଲାଗିଲାଣି, ଚାଲ ଫ୍ୟାନ୍ ପାଖକୁ ଚାଲ ଚାଲ, ଗରମ ଲାଗୁଛି। କ'ଣ କହିବୁ? କ'ଣ କହିବୁ?
ମୁଁ କହିବି କି ମୁଁ ଗୋଟେ
ପଛପଟ ଝରକାରେ ଖାଲି ଲାଇଟ୍ ହଉଛି ଦେଖେ। ମୋ କୁନ୍ଦୁରି ଆଳୁ ଭାଜୁଥିଲି, ମୋ ପୁଅ ବି ଜିଦି କରିକି କହିଲା ଯେ ମୁଁ ଗ୍ୟାସ୍ ପାଖରେ ଠିଆ ହେଇକିରି କରିବ ବୋଲି। ଛୋଟ ପିଲା କରିବା ଏଇଟା ଭଲ। ଆଉ ସ୍କୁଲ ବୁକ୍ରେ କ'ଣ ପଢୁଛୁ?
କି ଫାୟାର ସାଙ୍ଗେ ଖେଳିବା ଭଲ ଲାଗିବ, କିନ୍ତୁ ମୁଁ ତ ଫାୟାର ସାଙ୍ଗେ ଖେଳିନି, ମୁଁ ତ ଖାଇବାକୁ କହୁଛି।
ଖାଇବାକୁ।
ମୁଁ କରିବି ନା, ମୁଁ ତ ସେଇଟାକୁ ଭାଜିବି। ଛୋଟ ପିଲାମାନେ ସେ କାମ କରନ୍ତିନି, ଆଉ ମାମା ମାନେ କାହିଁକି ଥାନ୍ତି? ଏ ବାବା, ଉଠ ବାବା।
ଆଉ ତେଲ ପକେଇବେ?
ମୁଁ ତେଲ ପକେଇ ଦେଇଛି ବାବା, ସଫିସିଏଣ୍ଟ ତେଲ ପଡ଼ିଛି ପୁରା। ଦେଖିପାରୁନୁ, ଫୁଚ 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 ହଉଛି।
ହଁ।
ଆଉ ଭାଜିଦେଲେ ଆମେ ଖାଇବା। ଆଜି ଖାଇବୁ କୁନ୍ଦୁରି? ଖାଇବୁ?
ଖାଲି ଆଳୁ ଗୁଡ଼ାକ ଖାଇବି।
ଆଳୁ ଗୁଡ଼ା କାହିଁ ଖାଇବୁ? କୁନ୍ଦୁରି ଖାଇବୁ, ଭଲ ଲାଗିବ। ମସଲା ଦବା ଏଇନେ, ଲଙ୍କା ଗୁଣ୍ଡ ଦବା।
ହଁ।
ଲଙ୍କା ଖାଇବୁ?
ଲଙ୍କା, ହଁ।
ଖାଇବୁ? ହଁ, ସେ ଟିକେ ନାଲି ହେଇଯାଉ ଆଉ ଟିକେ, ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା, ହେଲା?
ମୁଁ କରିଦଉଛି।
ଦେଖିକିରି ଛିଟକିବ।
ହଁ।
କହିଥିଲି ନା, କଣ କଲୁ? ମୋ ଗୋଡ଼ରେ ପକେଇଦେଲୁ। କି ଦୁଷ୍ଟ! କହିଥିଲି କଣ ପକେଇବୁ ଆଉ ପକେଇ ଦେଇଛି ଅଦା ରସୁଣ ପେଷ୍ଟ।
ଲଙ୍କା ଗୁଣ୍ଡ, ଲଙ୍କା।
ଲଙ୍କା ଗୁଣ୍ଡ ପକେଇଲେ ତୁ ଖାଇବୁ ତ?
ହଁ।
ଖାଇବୁ?
ହଁ, ମଧ୍ୟ ମୁଁ ପକେଇଛି।
ଲଙ୍କା ଗୁଣ୍ଡ ତୁ ପକେଇ ପାରିବୁନି ରୋଲ ନା, ସେ ପେଟି ଭିତରେ ଲଙ୍କା।
ବଡ଼ ହେଲେ ଗୋଟେ କୁକର ଯିବି।
କୁକର ହବ, ହଉ। ଏତିକି ବଳିଛି କୁନ୍ଦୁରି, ଅଧା ତ ଭାଜି ସାରିଛି, ଆଉ ଏତିକି ଅଛି। ଆଉ ଇଏ ଗୋଟେ ଦିନ ହେଇଯିବ, ଭାଜିଦେଲେ ହବ। ଆଉ ଗୁଗୁଲ ଖାଇବ ଗରମ ଭାତ, ତାର ଏଠି କୁନ୍ଦୁରି ଆଳୁ ଭଜା ଆଉ ଗୁଗୁଲର ମାଛ, ଆଉ ଇଏ ହେଲା ମୋର ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା ଆଉ କୁନ୍ଦୁରି ଆଳୁ ଭଜା। ଆଉ ମାଛର ବେଳେବେଳେ ଗୋଟେ ମାଛର ଗୋଟେ ଗୋଟେ ଚର୍ବି ଆସେ, ସେ ଚର୍ବି ମୁଁ ତାକୁ ଭାଜି ଦେଇଥିଲି। ଆଉ ସେଇଟା ମାଛ ଚର୍ବି ହେଲା। ଦେଖନ୍ତୁ, ଇଏ ହେଲା ପିଆଜ ଲଙ୍କା, ପୁରା ଏଇନେ ଦଳା ହବ ଜୋରସେ। ଆଉ ଖାଇବି ଏଇନେ, ମୋତେ ଭୋକ ବି ଜୋରରେ ଲାଗିଲାଣି।
ମତେ ବି।
ଯାଉଛୁ ଖାଇବୁ ଆମେ ଗୁଗୁଲର ମୋର। ଲାଗୁଛି?
ହଁ।
ହଉ, ଖାଇବି, ପୁରା ଟେଷ୍ଟ ଲାଗିବ। ମୋର ତ ପଖାଳ ଭାତକୁ ମାଛ ପୁରା ଉଡ଼ିଲା। ଆଉ କୁନ୍ଦୁରି ଖା, ଭଲ ଅଛି। ଫାର୍ଷ୍ଟ ଟାଇମ୍ ଖାଉଛୁ, ଭଲ ଲାଗୁଥିବ। ସେଇଟା ଖାଆନି, ଛୋଟ ପିଲାମାନେ ସେଇଟା ଖାଆନ୍ତିନି।
ଟିକେ।
ନାଇଁ, ସେଇଟା ଖାଆନ୍ତିନି। ବୋପାଲୋ, ଏ ଲଙ୍କା କି ରାଗ! ଏ ବାଡ଼ି ଲଙ୍କା ଭାରି ରାଗ।
ମତେ ତ ଅଛି।
ରାଗ।
ଏଇଟା।
ହଉ ନା।
जमाने को अपना बना कर तो देखा। तुम्हें दिल लगी भूल से तवक्को नहीं है, वफाओं की हमसे तवक्को नहीं है।
ଖରାଦିନ ପଖାଳ ଭାତ ମାଛ ଭଜା ପୁରା ମସ୍ତ। ଲଙ୍କା କି ରାଗ! କୁନ୍ଦୁରି ଭଜା ସବୁ ସାରିବୁ କୁହ? କୁନ୍ଦୁରି ଭଜା ପୁରା ସାରିବୁ? ଏବେ ଆମର ଏଠି ଖାଇବା ସରିଲା। ମୋ ଗୁଗୁଲ ବି ଆଜି କୁନ୍ଦୁରି ଭଜା ଖାଇଛି, ପୁରା ଫିନିଶ କରିଦେଇଛି। ରାଗ ହେଇଥିଲା କି ତରକାରୀ? ଏମିତି କ'ଣ ହଉଛୁ? ଆଉ ଏବେ ଆମର ଖାଇବା ସରିଗଲା। ସୁନ୍ଦର ଗ୍ୟାସ୍ ପୋଛି ଦେଇଛି, ତା ସହିତ ବେସିନ୍ ବି ଏଇଠି କୌଣସି ବାସନ ବି ବେସିନ୍ରେ ନାହିଁ, ତାକୁ ବି ସଫା କରିଦେଇଛି। କାମ ମୋର ସରିଗଲା। ଅଇଁଠା ବାସନ ରହିଲେ ମୋତେ ବି ଭଲ ଲାଗିବନି, ସେ ମୋତେ ଭାରି ହଇରାଣ ହେବ, କାରଣ ମୋତେ ହିଁ ତ ସବୁ କରିବାକୁ ପଡ଼ିବ ନା। ତ ମୁଁ ବର୍ତ୍ତମାନ ରୋଷେଇ ଘର କାମ ସାରିଦେଲି, ମୋର ରୋଷେଇ ଘର କାମ ସରିଗଲା। ତା ସହିତ ଆହୁରି ଦୁଇଟା ମୋ ଗୁଗୁଲର ଦୁଇଟା ସୁଜ୍ ବାରିପଟେ ପଡ଼ିଛି, ତାକୁ ପୁଣି ମୁଁ ସଫା କରିବି, କାରଣ ତାକୁ ଯଦି ମୁଁ ଆଜି ସଫା ନ କରୁଛି ମୁଁ ହଇରାଣ ହେବି, କାରଣ ସେ 2 ଦିନ ହେଲା ପଡ଼ିକି ରହିଲାଣି। ମୁଁ ତାକୁ ଯାଉଛି ଏଇନେ ସଫା କରିଦେବି।
जमाने को
ସଫା କରିକି ଏଇଠି ମୁଁ ଶୁଖେଇ ଦେଇଛି। ଇଏ ଯେଉଁ ଭଳିଆ ଖରା ହେଉଛି, ବହୁତ କମ୍ ସମୟ ଭିତରେ ଶୁଖିଯିବ। କାମ ସରିଗଲା। ଓ କି ଖରା ହେଉଛି, ପୁରା ଟାଣ ଖରା ଯେ ଆଉ କୁହନ୍ତୁନି। ଆପଣ ଜାଣିଥିବେ, 2ଟା 2:30 ବେଳକୁ ଖରା ତ ବେଶୀ ଜୋର ଟାଣ ଥାଏ। ଆଉ ଏତେ ଜୋରେ ଟାଣ ଖରା। ମୁଁ ଗେଟ୍ଟା ଦେଇଦେଉଛି, ଖାଲି ଗରମ ହାୱା ଆସୁଛି। ଏବେ ମୋର କାମ ସରିଗଲା, ଏବେ ମୁଁ ଯାଉଛି ଘରକୁ। ଭଗବାନ, କି ଗରମ! ରୁମ୍ ବି ବନ୍ଦ କରିଦେଉଛି। ମୋର କାମ ସବୁ ସରିଗଲା, ଆମେ ଯାଉଛୁ, ଗୁଗୁଲ ମୋର ଶୋଇବୁ। ଆଉ ଖରାରେ ଖାଇବା ପୂର୍ବରୁ ଯାହା କାମ କରିବେ ଠିକ୍ ଅଛି, ଖାଇସାରିକିରି କାମ କରିବା କେତେ ଯେ କଷ୍ଟ, ସେଇଟା ଆପଣ ମୋତେ ଦେଖିକି ଜାଣିପାରୁଥିବେ। ଖାଇକିରି ପୁଣି ଖରାରେ ମୁଁ କାମ କରିଛି। ଆଉ ଯେହେତୁ ସେ 2 ଡେଜ୍ ହେଲା ଅଲରେଡ଼ି ସିଏ ରହିଲାଣି, 2 ଦିନ କି 3 ଦିନ ରହିଲାଣି ସିଏ। ସିଏ ଖରା ଖାଲି ଖାଉଛି, ସର୍ଫ ପାଣିରେ ପଡ଼ିକି ରହିଛି। ମୋର ଏତେ କାମ ବ୍ୟସ୍ତ ଭିତରେ ରହିଛି ଯେ ମୁଁ ସେ କାମ କରିପାରୁନି। ଆଜି ଫାଇନାଲି ଆଜି ମୋତେ ଟାଇମ୍ ମିଳିଲା। ମୁଁ କହିଲି ଯାଉଛି ଆଜି କରିଦେବି, ବହୁତ ଦିନ ହେଇଗଲାଣି, ନହେଲେ ସୁଜ୍ ତାର ପୁଅର ଖରାପ ହେଇଯିବ। ଏବେ ସାରିଦେଲି। ଆଉ ଆଜି ପାଇଁ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି। ଆସିଗଲା, ଆପଣମାନେ ତ ଦେଖିପାରୁଥିବେ। ଯେତେବେଳେ ଭିଡ଼ିଓ ଏଣ୍ଡ କରିବି, ମୁଁ ୟା ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଆଉ ମାନେ ସେ ସବୁ ଶୁଣୁଛି, ମୁଁ ଯେତେବେଳେ ଭିଡ଼ିଓ କରୁଛି ଯେମିତି ଶୁଣୁଛି। ଆଉ ୟା ପୂର୍ବରୁ ମୁଁ ଯେତେବେଳେ ସୁଜ୍ ସଫା କରୁଥିଲି, ସେ ଟଏଲେଟ୍ ଯାଇଥିଲା। ଟଏଲେଟ୍ ଯାଇକି ବି ଆପଣ ଦେଖନ୍ତୁ, ତା ଡ୍ରେସ୍ ବି ଚେଞ୍ଜ ହେଇସାରିଛି ଅଲରେଡ଼ି। ପ୍ୟାଣ୍ଟ ଖାଲି ଗୋଟେ ବୋଧେ ସେମ୍ ପ୍ୟାଣ୍ଟ ପିନ୍ଧିଛି, ସାର୍ଟଟା ଖାଲି ଚେଞ୍ଜ କରିଛି। ଆଉ ସିଏ ଦିନକୁ କେତେ ହଳ ପ୍ୟାଣ୍ଟ ସାର୍ଟ ସଫା ହେଉଛି, ଆପଣ ବିଶ୍ୱାସ କରିବେନି। ଇଏ ଗୋଟେ ଥର ପିନ୍ଧିଲା ମାନେ ଟୁ ଟାଇମ୍ସ ହେଇଗଲା ଏବେ। ତାପରେ ପୁଣି ଅଛି, ସିଏ ଯିବ ଖେଳିବା ପାଇଁ, ଖେଳିକି ଆସିଲେ ସିଏ ଗୋଟେ ରାଉଣ୍ଡ, ପୁଣି ରାତିରେ ଗୋଟେ ଥର ସେ ପିନ୍ଧିବ। ରାତିରେ ଯଦି ସେ ପସନ୍ଦ ଗଞ୍ଜି ନ ପିନ୍ଧେଇଲି, ସେ ପୁଣି ତାକୁ ବି ମୁଁ କିଚେନରେ ଥିବି, ସେତିକି ଭିତରେ ପୁଣି ତାକୁ ବି ଚେଞ୍ଜ ହେଇଯିବ। କ'ଣ କହିବି ଆଉ, ମୋର ତ ଗୋଟିଏ ଧନ ଅଛି, ଆଉ ମୋ ଧନ ଆଉ କ'ଣ କରିବ ମୋ ପୁଅ, ଆଉ କ'ଣ କରିବ? ତାର ପାପା ତ ସବୁବେଳେ ଅଫିସ୍ ଗଲେ, ତା ସାଙ୍ଗରେ ବି ଟିକେ ଟାଇମ୍ ପାଉନାହାନ୍ତି ଖେଳିବା ପାଇଁ। ତାପରେ ସୂର୍ଯ୍ୟ ବି ବହୁତ ସାଇଲେଣ୍ଟ, ସେ ବେଶୀ କଥାବାର୍ତ୍ତା କରନ୍ତିନି। ତାଙ୍କ ଅଫିସ୍ ଭଲ, ସିଏ ଭଲ। ଆଉ ଆମେ ମା ପୁଅ ଗୁଡ଼ୁ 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 ଘରେ ହଉଛୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କ'ଣ କହିବି? ତମେ କ'ଣ କହିବ ବାବା?
ମୁଁ କହିବି କି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।
କ'ଣ କହିବ?
ଆପଣଙ୍କୁ ଯଦି ଭିଡ଼ିଓଟା
କ'ଣ ତଣ୍ଟି ପଡ଼ିଯାଇଛି କି? ତଣ୍ଟି ପଡ଼ିଯାଇଛି ଗିଲୁର? ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେନି, ଆଉ
ସପୋର୍ଟ ପାଇଁ କମେଣ୍ଟ କ'ଣ? ସପୋର୍ଟ ପାଇଁ
ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ କହିବେ କି ମୁଁ କେତେ ଭଲ ପିଲା।
ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଆମେ ରହିଗଲୁ।
ଆଉ ମୁଁ ବହୁତ ବଡ଼ ପୁଷ୍ପାରାଜ।
Bye bye, love you All, tata.
Bye. ମୁଁ କହିଥିବି କି ସମସ୍ତେ ହଉଛି ତାଙ୍କ ମାମା ମାନଙ୍କର କଥା ମାନିବେ, ଭଲ ପିଲା ହେବେ।
ତମେ ବାବା ତମ ମାମା କଥା ମାନୁଛ, ଭଲ ପିଲା ହଉଛ? ହଁ, ସତ କହିଦିଅ।
ହଁ।
ଆଉ ମାଡ଼ କାହିଁ ଖାଉଛ?
ମାଡ଼ କୋଉଠି ଖାଉଛି?
ତମେ ମାଡ଼ ଖାଉନ? ସତ କୁହ, ସତ କୁହ। ନାଇଁ, ଚୁଟି ସେମିତି ଅସନା କରନି।
କେତେ ମିଛ।
ହଉ, ଚାଲ ଶୋଇବା ବାବା। ବହୁତ ଆଜି ଦିନ ଯାକ ମୁଁ କାମ କରିସାରିଲାଣି, ଚାଲ ଶୋଇପଡ଼ିବା।
ନାଇଁ, ମୁଁ ଆଜି
ଶୋଇଲେ ଖେଳିବା ପାଇଁ ନେବି, ନହେଲେ ଖେଳିବା ପାଇଁ ନେବିନି। କ'ଣ କହୁଛ?
ମୁଁ ତ ନିଜେ ଯାଉଛି।
ହଁ, କ'ଣ କହୁଛ? ଯିବା ତ? ଚାଲ, ଡୋର୍ ବନ୍ଦ କରିଦିଅ, ଚାଲ ଶୋଇବା। ସରି, ମୁଁ ତ ଡୋର୍ ବନ୍ଦ କରିଦିଏ, ତମେ ୱିଣ୍ଡୋ ବନ୍ଦ କରିଦିଅ। ଚାଲ ଚାଲ ଚାଲ, ଶୋଇପଡ଼ିବା।
ବାଏ।